ବିଜେପି ପ୍ରାର୍ଥୀନୀ ସଞ୍ଜୁଲତା ସେଠଙ୍କ ମାରାଥନ ପ୍ରଚାର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭାରତୀୟ ଜନତା ପାର୍ଟି ଜୋନ୍ 3ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସଞ୍ଜୁଲତା ସେଠ ନିଜ ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରୁଛନ୍ତି। ତାଙ୍କ ମଙ୍ଗ ସମ୍ଭାଳୁଛନ୍ତି ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ବିଜେପି ଜିଲ୍ଲା ଆଦିବାସୀ ସଭାପତି ସାମଲ ନାୟକ, ଯୁବନେତା ବିଶ୍ୱଜିତ ଷଡ଼ଙ୍ଗୀ ଏବଂ ବହୁ କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରଚାର ସମୟରେ ବନ୍ଧବାହାଲ ପହଞ୍ଚି ପ୍ରଥମେ ମା ସମଲେଇ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ପରେ ପଦଯାତ୍ରା କରି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ ଏବଂ ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଲୋକଙ୍କ ସମର୍ଥନ ମିଳୁଛି। ମୁଁ ବିଜୟୀ ହେଲେ ଏ ଅଞ୍ଚଳର ସମସ୍ୟା ଦୂର କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସବୁ ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ବୋଲି ପ୍ରକାଶ କରିଛନ୍ତି।
ଆଜି ବନବାଲ ଅଞ୍ଚଳରେ ଆମର କ୍ୟାମ୍ପେନିଂ ହେଲା ଡୋର ଟୁ ଡୋର, ଆଉ ଭାଇମାନଙ୍କର ସମସ୍ତଙ୍କର ସମର୍ଥନରେ ମାରାଥନ ହେଲା, ଆଉ ସମସ୍ତଙ୍କର ବହୁଳ ମାତ୍ରାରେ ଆଜି ଆଶୀର୍ବାଦ ମିଳିଛି ଆମକୁ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଲାଗି ବୋଲିକିରି ସମସ୍ତେ ଆମର ବିଜେପି ପାର୍ଟି ପଦ୍ମଫୁଲକେ ସମସ୍ତେ ପସନ୍ଦ କରୁଛନ୍ ଆଉ ଆଶୀର୍ବାଦ ବି ଦଉଛନ୍।
ଆଗକେ କାଣା ଆଶା ରଖୁଛନ୍ ଆପଣ?
ଆଗକେ ଆମେ ବହୁଳ ମାତ୍ରାରେ ଜିତବୁ ବୋଲି ଆଶା ରଖୁଛୁ।
ଠିକ୍ ଅଛି।
ଦେଖୁନ୍, ଆମର ଭାରତୀୟ ଜନତା ପାର୍ଟିର ଆମର ଜୋନ୍ 3 ଲଖନପୁରର ପ୍ରାର୍ଥୀ ସଞ୍ଜୁଲତା ସେଠକୁ ବିପୁଳ ଜନସମର୍ଥନ ମିଲୁଛେ। ଆମେ ଯେନ୍ ଜାଗାକେ ପ୍ରଚାର କରବାର୍ ଲାଗି ଯାଉଛୁ, ସ୍ୱତଃପ୍ରବୃତ୍ତ ଭାବରେ ଯୁବକ ଭାଇ, କୃଷକ ଭାଇ, ମହିଳା ଏବଂ ସମସ୍ତ ବର୍ଗର ଲୋକ ଆମର ସାଙ୍ଗେ ଯୋଡ଼ି ହେଇକିରି ରହୁଛନ୍। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକଳାପରେ, ଜନକଲ୍ୟାଣକାରୀ କାମରେ ସମସ୍ତେ ସନ୍ତୁଷ୍ଟି ପ୍ରକାଶ କରୁଛନ୍। କେବଳ ଗୋଟେ କଥା ରହୁଛେ ଯେ ଆମର ଯେନ୍ ବେକାରୀ ସମସ୍ୟା କଥା ଉଠଉଛନ୍ ଏବଂ ଯେନ୍ ପିଇବା ପାଣିର ସମସ୍ୟା ଉଠଉଛନ୍, ସେଟା ଆମେ କହୁଛୁ, ଆମେ ପ୍ରଚାର କରୁଛୁ ଯେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର ପାଣ୍ଠିରୁ ଯେନ୍ କାମ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ, ସେଟାକେ ବିଜୁ ଜନତା ଦଳ ହାଇଜାକ୍ କରିକିରି ଆମେ କରୁଛୁ ବୋଲି କହୁଛୁ। ସେ ଆମେ କହିବାର ପ୍ରଚାରକେ ଆମେ ତାକୁ ଖଣ୍ଡନ କରବାର ଲାଗି ଚାହୁଁଛୁ। ଆମେ ବର୍ତ୍ତମାନ ଜନମାନସକେ ନେବାର ଲାଗି ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ହେଲା ପରେ ଯେନ୍ ଜିଲ୍ଲା କଳକାରଖାନା ଅଛି, ସେ ପାଣ୍ଠିର ସଦ୍ବିନିଯୋଗ ହେଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ମାତ୍ରାରେ କାମ ଚାଲିଛି। ଏଣୁକରି ବିଗତ ଦିନରେ ଆମର ସାମଲ ଭାଇ ଯେନ୍ତା ଭାରତୀୟ ଜନତା ପାର୍ଟିରୁ ଜିତିଥିଲେ, ଆମେ ପ୍ରାୟ ଏଇ ଅଞ୍ଚଳରୁ 11,500 ଭୋଟ ପାଇଥିଲୁ। ଏଥର ମଧ୍ୟ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଏବଂ ବିପୁଳ ମାତ୍ରାରେ ଆମର ଏଇ ଜୋନ୍ 3ର ପ୍ରାର୍ଥୀ ବିଜୟୀ ଲାଭ କରିବେ ଏବଂ ବିଜୁ ଜନତା ଦଳକେ ନକାରାତ୍ମକ ଭାବରେ ଲୋକ ଧିକ୍କାର କରୁଛନ୍। ଏଥିର୍ଲାଗି କି ସେମାନେ ମଦ, ସେମାନେ ଟଙ୍କା, ସେମାନେ ଅରାଜକତା, ସେମାନେ ଅସାମ୍ବିଧାନିକ ବ୍ୟବସ୍ଥା ଏବଂ ମଦର ବ୍ୟାପକତା ପ୍ରଚାର କରୁଛନ୍, ପ୍ରସାର କରୁଛନ୍ ଏବଂ ଲୋକଙ୍କୁ ମଦୁଆ ବନେଇଦେଲେନ। ଏଥିର୍ଲାଗି ଲୋକ ତାକୁ ନାକାର କରୁଛନ୍ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍। ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରମୁ, ଏଇଟା ଆମର ଦୃଢ଼ ବିଶ୍ୱାସ ଏବଂ ଆଶା ଅଛି।
ଠିକ୍ ଅଛି, ଧନ୍ୟବାଦ।
ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।